କିଏ ଚଏସ୍ କଲେ?
ମଟନଟା ଆମର ଷଣ୍ଢ ଚଏସ୍ କଲେ ବା।
କାହାନ୍ତି କିଏ ଷଣ୍ଢ କିଏ? ଓ ଇଏ କି? ମାନେ ଉପରୁ ଝରଣାଟା ଆସୁଛି, ଏଇ ଜାଗା ନେଇ ଲୋକ ଗାଧୁଆ ପାଧୁଆ କରୁଛନ୍ତି।
ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷାକୁ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତ ଥିବେ। ତ ଏବେ ହେଇଛି ଟାଇମ୍ 4:45। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ରତ୍ନଗଣ୍ଡ, ଯେଉଁଟାକି ଅଛି ନୟାଗଡ଼ରେ। ତ ଏବେ ଆମେ ଯିବୁ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଦିଲୁଭାଇଙ୍କ ଘରଟିକି ଯିବୁ। ଆଉ ଦିଲୁଭାଇଙ୍କ ଘରଟି କିଛିଟା ସାଙ୍ଗ ଅଛନ୍ତି ଆଉ କିଛିଟା ଭାଇ ଆସି ପହଞ୍ଚିବେ। ତ ସେଠୁ ଆମେ ବାହାରିକି ଯିବୁ ରତ୍ନଗଣ୍ଡ। ଆଉ ଭିଡ଼ିଓଟାକୁ ଆପଣମାନେ ପ୍ଲିଜ୍ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ବହୁତ ମଜାଦାର ଜିନିଷ ଆଜି ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆଉ ଏବେ ଆସି ପହଞ୍ଚିଗଲୁ ଦିଲୁ ଭାଇଙ୍କ ପାଖରେ। ଆଉ ସବୁ ସାଙ୍ଗମାନେ ଆଉ ବଡ଼ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଲା ତ ତରୁଣ, ଶୋଇକି ଉଠି ଯାଇଛୁ। ଗାଧେଇଛୁ ନା ଗାଧେଇନୁ?
ନାରେ, ଗାଧେଇନି, ସେଠି ଗାଧେଇବା।
ସେଇଠି ଗାଧେଇବା। ହେଲା ଶକ୍ତି। ତ ଶକ୍ତି କ'ଣ, ତୁ ଗାଧେଇଛୁ ନା ଗାଧେଇନୁ?
ନାଇଁ, ମୁଁ ବି ଗାଧେଇନି।
ଗାଧେଇନୁ? ଦାନ୍ତ ଫାନ୍ତ ଘଷିଛୁ ନା ଘଷିନୁ? କିନ୍ତୁ ପାଉଡ଼ରଟା ସେ ଲଗେଇକି ଯାଇଛି। ଆଉ ଏଠି ରାଜୁ ଭାଇ, ହାଇ କରିଦିଅ ଟିକେ। ଦିଲୁ ଭାଇ, ଭାଇ ମୋର ସେତିକିବେଳୁ କେତେ କାମ କରୁଛି। ଦିଲୁ ଭାଇ, ଟିକେ ହାଇ କରିଦିଅ। ରେଡ଼ି ରେଡ଼ି। ଆଉ ସେପଟେ ଅଞ୍ଜନ ଭାଇ ତାଙ୍କର ସେ ଭିତରେ କ'ଣ ସେଟ୍ କରୁଛନ୍ତି। ତ ଅଞ୍ଜନ ଭାଇ, hi, ready, good morning to all.
Good morning.
ତ ଏବେ ଆମେ ବାହାରି ଯିବୁ, ଜିନିଷପତ୍ର ପୁରା ଲୋଡ଼୍ ହେଇଗଲାଣି। ଆଉ ଜ୍ୟୋତି ବାବୁ ସେପଟେ କ'ଣ କରୁଛନ୍ତି? ଜ୍ୟୋତି?
ଜିନିଷପତ୍ର ସବୁ ଲୋଡ ହେଲା, ବର୍ତ୍ତମାନ ବାହାରିବୁ।
ବର୍ତ୍ତମାନ ଏଇନା ଆମେ ବାହାରିବୁ। ଆଉ ଦୁଇ ଭାଇଙ୍କୁ ୱେଟ୍ କରାଯାଇଛି, ଟୁନାଇ ଆଉ ସନ୍ତୋଷ ଆସୁଛନ୍ତି। ସେ ସନ୍ତୋଷକୁ ଆଣିବାକୁ ଯାଇଛି ଟୁନାଇ। ତ ସିଏ ଆସିଗଲେ ଆମେ ଏଠୁ ବାହାରି ଯିବୁ। ଆଉ ବାହାରି ସାରିଲା ପରେ ବାଟରେ ଦେଖା ହେବା, କଥା ହେବା, କ'ଣ କ'ଣ ଆହୁରି ବହୁତ ମଜା ମଜା ଜିନିଷ ଆଗକୁ ଦେଖିପାରିବେ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆଗକୁ ଯିବା। ସିଏ ଆସିଲା ପରେ ତାଙ୍କ ସହିତ ବି ଟିକେ ଭେଟ କରେଇଦେବି। ତ ଚାଲନ୍ତୁ, ସିଏ ଆସନ୍ତୁ, ତାପରେ କଥା ହେଇକି ଯିବା ହେରି ହେଲା। ଆଉ ଏଠି ସନ୍ତୁ ଭାଇ ବି ଆସି ପହଞ୍ଚିଗଲେ। ସନ୍ତୁ ଭାଇ, ଭାଇ ଟିକେ ଲେଟ୍ କରିଦେଲେ ହେଲା, କିନ୍ତୁ ଜଲ୍ଦି ଅଛନ୍ତି।
ଲେଟ୍ ନାହିଁ, ମାନେ କମ୍ୟୁନିକେସନ ଭୁଲ ହେଇଗଲା।
ଆଉ କମ୍ୟୁନିକେସନ୍ ଟିକେ ଭୁଲ ହେଲା, ଚଳିବ, କିଛି ନାହିଁ। 6ଟା ବାଜିଲାଣି, ବାହାରିକି ଯିବା। ଆଉ ଟୁନା ଏଇଠି ଅଛି। ଟୁନାଇ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ ସମସ୍ତଙ୍କୁ।
Morning.
Good morning. ଆଉ ସନ୍ତୁ ଭାଇ, ଆମେ ସବୁ ବାହାରିକି ନା ଯିବା।
Good morning everyone.
Good morning everyone. ତ ଏବେ ଆମେ ସମସ୍ତେ ବାହାରି ଯାଉଛୁ, ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବହୁତ ଭଲ ଭଲ ଜିନିଷ ଆଜି ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା। ବଢ଼ିଆ କୁହୁଡ଼ି ହେଇଛି। ବିଲୁଇ, ଜଳଖିଆ କରୁଛ? ଆଉ ଏଠି ଜଳଖିଆ ଖିଆ ସରିଲା, ତ ଆମେ ଆଗକୁ ଏଇନା ବାହାରି ଯାଉଛୁ। ଆଗକୁ କେଉଁଠିକି ଆମେ ଯିବା ଏଇନା ଆଗରେ?
ବର୍ତ୍ତମାନ ଯିବା ଆମେ ନୟାଗଡ଼।
ନୟାଗଡ଼।
ନୟାଗଡ଼ରେ ମଟନ କିଣିବା।
ଆଉ ଏଇଟା କେଉଁ ଜାଗା?
ମାଛ। ଏଇଟା ହେଉଛି ବାଘମାରି।
ଏଇଟା ବାଘମାରି। ବାଘମାରି ମାନେ ବାହାରି ଯାଉଛୁ, ଜଳଖିଆ କରିସାରିଲୁଣି। ତ ଯିବା ଏଇନା ନୟାଗଡ଼, ସେଠି ଆମେ ମଟନ୍ ଆଉ ମାଛ ବି କିଣିବୁ। ତ ଆଗକୁ ଚାଲନ୍ତୁ ଦେଖିବା କେତେ ମଜା ହେଉଛି କ'ଣ। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ଏଇନା ପହଞ୍ଚିଗଲୁ ନୟାଗଡ଼ର ବାଉଁଶପଡ଼ା ପାଖରେ, ଯେଉଁଠିକି ଏଇନା ଆଖୁ ରସ ମିଳୁଛି ଭଲ, ମାନେ ସେଠି ଭଲ ସ୍ପେଶାଲ ଷ୍ଟାଇଲରେ ସେ ବନଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନେଇକି ଦେଉଛନ୍ତି। ତାଙ୍କର ସେଇଟା ଏଡ଼େ ବଡ଼ ମେସିନ୍ଟା ଲଗେଇଛନ୍ତି। ଆଉ ଆମେ ଚାରିଜଣ ଏଠି ପିଉଛୁ ଟିକେ ଆଖୁ ରସ। ତ ଆଗକୁ ଦେଖିବା ଆସ କେମିତି କ'ଣ ସିଷ୍ଟମ୍ରେ ସେ ବନଉଛନ୍ତି ଦେଖିବା। ଠିକ୍ ଅଛି, ଆସନ୍ତୁ।
ଆରେ କହୁନୁ କ'ଣ ପଡିଛି କହୁନୁ କଣ?
ସାଙ୍ଗ, କେମିତି ଲାଗିଛି? ବଢ଼ିଆ ଲାଗୁଛି ତ? Ready ready.
First class ଜିନିଷ, ପେଟ ଥଣ୍ଡା, ସକାଳଟାରୁ ପେଟ ଥଣ୍ଡା ହେବ।
First Ready ready. Jyoti,
ମୁଁ ଯେତେ ଜାଗାରେ ପିଇଛି, କିନ୍ତୁ ଏଇଟା ପୁରା ବହୁତ ନିଆରା। ହଁ ବା, ନା ସତରେ।
ବଡ଼ ଗ୍ଲାସରେ ପିଅନ୍ତୁ ଗୋଟେ ଥର ଭାଇ।
ଆକ୍ଚୁଆଲି ଭାଇଙ୍କର ଦୋକାନଟା ବି ଦେଖୁନ ଅଲଗା ଷ୍ଟାଇଲରେ ଅଛି, ବଢ଼ିଆ ଲାଗିଲା, ଆମେ ସେଥିପାଇଁ ରହିଲୁ ଏଇଠି।
ଏଟା କେଡ଼େ ବଡ଼ ସେ ମେସିନ୍ଟା ଲଗେଇଛନ୍ତି ଦେଖନ୍ତୁ।
ନା ନାଇଁ ତମେ। ଏଇଟା କେମିତି କ'ଣ ତମର ଜୁସ୍ ବନଉଛ କୁହ ଟିକେ, ଆଖୁ ରସ?
ଲେମ୍ବୁ, ଅଦା, ଟଭା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଲୁଣ ଫୁଣ ଦେଇକି ଆଉ।
ତାହେଲେ ଏଇଟା ସବୁଠୁ ଭଲ ଲାଗୁଛି। ଏଇ ଜିନିଷଟା ଭୁବନେଶ୍ୱରରେ ବହୁତ କମ୍ ଅଛି ଆଉ ମେନ୍ ଦେହ ପାଇଁ ବହୁତ ଭଲ, ଥଣ୍ଡା ଆଉ ଏନ୍ଜୟ।
କେମିତି ଲାଗୁଛି? କେମିତି ପିଇବା କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ରେଡ଼ି ରେଡ଼ି। ତ ଏବେ ମୁଁ ଏଇଠି ଏଇନା ପିଇବି, ମୋର ଥୁଆ ହେଇଛି, ରେଡ଼ି କରି ଭାଇ ଥୋଇଛନ୍ତି। ବଢ଼ିଆ ଲାଗୁଛି। ଏ ଲଙ୍କା ଫଙ୍କା ପକେଇ ଟିକେ ବାଗରେ କରିଛନ୍ତି, ଭଲ ଲାଗୁଛି ପିଇବାକୁ। ହଉ ଠିକ୍ ଅଛି, ଆମେ ନା ଆଖୁ ରସ ପିଇକିନା ବାହାରିକି ଯିବୁ। ତ ପୁଣି ଆଗକୁ ଯାଇ ଦେଖିବା। ଆଉ ଏମିତି ତ ଚାଲିଛି, ଟିକେ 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 ମଝିରେ ଲାଖିକି ଯାଇକି ପୁରା ବୁଲାବୁଲି କରିକି ଆସିବୁ। ଆଉ ତ ପୁରା ଭିଡ଼ିଓଟା ଦେଖନ୍ତୁ, ଆଗକୁ ଟିକେ ଦେଖନ୍ତୁ, ଭଲ ଲାଗିବ।
ନାଇଁ, ମୁଁ କାହିଁ ଦେବି ଆଳୁକୁ, ମୁଁ ତ ନେଇନି।
ଆଗକୁ ଆହୁରି ଭଲ ଜିନିଷ ପାଇବେ ଦେଖିବାକୁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ଆମେ ଆସି ପହଞ୍ଚିଲୁ ନୟାଗଡ଼ରେ। ଆଉ ଏଇନା ନୟାଗଡ଼ରେ ମଟନ୍ କିଣା ହେବ। ତ ସେପଟେ ସେମାନେ ଯାଇକି ମଟନ୍ କିଣିଲେଣି, ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଠିକ୍ ଅଛି, ଆସନ୍ତୁ ଦେଖିବା ସେ କେମିତି କ'ଣ ମଟନ୍ କିଣାକିଣି କରୁଛନ୍ତି, ତାଙ୍କ ସହିତ ଦେଖିକି କଥା ହେବା। ଆଉ ଆକ୍ଚୁଆଲି ଆମର ଏଇ କଳା ମଟନ୍ଟା ଏବେ କଟା ହେଉଛି, ଯେଉଁଟାକି ଆମ ଆଖି ଆଗରେ କଟା ହେବ। ଆମେ ଏଇଟା ନେଇକି ହିଁ ଯିବୁ, ପୁରା ଖାସି, ପିଓର ଖାସି ଏଇଟା। ଆଉ ଭାଇ ମଟନ୍ ଚଏସ୍ କଲ?
ହଁ ବା, ଆମର ଏଇଠି ମଟନଟା କଟା ହେଉଛି, ପୁରା ପିଓର ଦେଶୀ।
ପିଓର ଦେଶୀ ରେଡ଼ି ତ ପୁରା ଚେକ୍ କଲ ତ ନିଜେ ପୁରା ଚେକ୍?
ଏଇଟା 10 କିଲିଆ ଖାସି ଗୋଟେ କଟା ହେଉଛି।
ହଁ,
10 କିଲିଆ ଖାସିରୁ ଆମର ଯିବ 5 କେଜି, ଆଉ 5 କେଜି 4 କେଜି ଭଳିଆ ନେବା। ଆଉ
ଆମେ 4ରୁ 5 କେଜି ଆମେ ଯିବାର ଅଛି, ତ ନେଇକି ଯିବୁ। ତ ସେପଟେ ସେଇଟା କଟା ହେଉଛି, ସେ ଯେଉଁଟା କାଟୁଛନ୍ତି ଏବେ ସେଇଟା ହିଁ ଆମର ମଟନ୍ ଚଏସ୍। ଭାଇ ଆମର ଚଏସ୍ କରିଛନ୍ତି। ଦିଲ୍ଲୀ ଟିକେ ବେଶୀ ପସନ୍ଦ କ'ଣ କଲ, ଖାସି ମଟନ୍ଟି ସେ ଭଲ ଚଏସ୍ ବି କରିପାରନ୍ତି ନା କ'ଣ?
ଆମେ ଟିକେ ମଟନ ଲଭର, ଆଉ ପିକନିକ୍ ଆସିବା, ମଟନଟା ଖାଇବାନି।
ମଟନ୍ ଲଭର ଆଉ କ'ଣ। ପିକନିକ୍ ଆସିବା, ସତ କଥା, ପିକନିକ୍ ଆସିବା, ମଟନ୍ଟା ଖାଇବେ ନା କ'ଣ ଚାର୍ମ ଅଛି।
ଓକେ,
ରେଡ଼ି। ଆଉ ଏପଟେ ପରିଡ଼ା ବ୍ରଦର୍ସ ଅଛନ୍ତି, ଆଉ ଏପଟେ ମଡ଼େଲ ସନ୍ତୁ ମହାରାଜ।
ଦିଟା କରିଦେଲ ବିରିୟାନୀ, ଗୋଟେ।
ଆଉ କ'ଣ କହୁଛ ଅଞ୍ଜନ?
ବହୁତ ଭଲ ଲାଗୁଛି ପିକନିକ୍ ଆସିକି। ମଟନ ଆପଣଙ୍କ ଆଗରେ କଟା ହଉଛି, ଯିବ ରୋଷେଇ ବି ହବ, ଦେଖା ହବ ତମକୁ।
ରେଡ଼ି ରେଡ଼ି।
ପୁରା ପିଓର ଖାସି।
ବହୁତ ଦିନ ପରେ ଆମେ ବାହାରୁ ସମସ୍ତେ ଆସିଛେ, ଭଲ ଲାଗୁଛି ଟିକେ। ପିଓର ଖାସି ଭାଇ ଆମର ଚଏସ୍ କରିଛନ୍ତି, ଟିକେ ମାନେ ଭଲ ଚଏସ୍ କରନ୍ତିନି ନା ସେ? ଆକ୍ଚୁଆଲି ଅଞ୍ଜନା ବି ଭଲ ଜାଣିଛନ୍ତି ଏ ବିଷୟରେ, ନଲେଜ ତାଙ୍କର ଅଛି ଭଲ।
ଅଞ୍ଜନା ଆଗ ଦେଖେଇଲା, ତାପରେ ଆମେ ସବୁ ମିଶିକି ଚଏସ୍ କଲୁ। ଆଉ
ଠିକ୍ ଠିକ୍।
କିନ୍ତୁ ଭାଇ, ଖାସିଟା କିଣିବା ଯେ ବର୍ତ୍ତମାନ ପଇସା ନାହିଁ, ଏଇ ଚେନ୍ଟା ଦେଇଦେବ କି?
ଏଇ ଚେନ୍ଟା ଭିଡ଼ିକି ନେଇଯିବା। ଆଉ ଏ ଯୋଉ ଦିଟା ପକେଇଛି, ଏଇଟା ଭିଡ଼ିକି ନେଇଯିବା କି?
ରେଡ଼ି ରେଡ଼ି, ଭିଡ଼ ଭିଡ଼ ଭିଡ଼। ହଁ ହଁ।
ଦେଇଦବ ଏଇଟା, ଏଇଟା ବିକିକି ଖାଇଦବ।
ଆମର ଆଉ ତିନିଟା ପିକନିକ୍ ହେଇଯିବ, ଆଉ ତିନିଟା ପିକନିକ୍ ହେଇଯିବ।
ଆଉ
ମଟନଟା କିଏ ଚଏସ୍ କଲେ?
ମଟନଟା ଆମର ଷଣ୍ଢ ଚଏସ୍ କଲେ ବା।
କାହାନ୍ତି କିଏ ଷଣ୍ଢ କିଏ? ଓ ଇଏ କି?
ଟୋଟାଲ ବ୍ଲଗଟାକୁ ରିପୋର୍ଟ ମାରିଛି।
ଆଉ ଏଇନା ଆମେ ବାଟରେ ଗଲାବେଳେ ଗୋଟେ ବଢ଼ିଆ ସିନେରୀ ଦେଖାଲା, ରୋଡ଼ଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ କୋଳିଆ ଦେଖାଯାଉଛି, ସାଙ୍ଗମାନେ ସମସ୍ତେ ଫଟୋ ଉଠାଉଛନ୍ତି, ବଢ଼ିଆ ଲାଗୁଛି ଜାଗାଟା। ଖାଲି ରୋଡ଼ଟାକୁ ଦେଖନ୍ତୁ, ସେପଟଟା ବି ମସ୍ତ ଦେଖାଯାଉଛି। ଦେଖନ୍ତୁ, ଦେଖେଇ ଦେଉଛି ବୁଲେଇକି, ଭିଉଟା ପୁରା ମସ୍ତ ଅଛି ଏଠୁ,
ଆରେ ସାଙ୍ଗ, ଆକ୍ଚୁଆଲି ଯିଏ ଫଟୋ ସୁଟ୍ ପାଇଁ ଏଇ ପ୍ଲେସ୍ ପୁରା ନଙ୍ଗା।
ମସ୍ତ ହେଇଛି ନା। ରୋଡ଼ଟା ବି ଯେମିତି ହେଇଛି ଏପଟୁ ବଢ଼ିଆ ଦେଖାଯାଉଛି। ଏଇଟା କେଉଁ ଜାଗା?
ଆରେ ଏଇଟା ଆମର ନୟାଗଡ଼ରୁ ଦଶପଲ୍ଲା ମଝିରେ।
ଦଶପଲ୍ଲା ମଝିରେ ପଡ଼ୁଛି ଏ ବାଟଟା। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଦଶପଲ୍ଲାରେ, ଯେଉଁଠିକି ଆମର ସେପଟେ ମାଛ କିଣା ହେଉଛି। ଆଉ ସନ୍ତୋଇ କ'ଣ କୁହ?
ବର୍ତ୍ତମାନ ମାଛ କଟା ଚାଲିଛି।
ବର୍ତ୍ତମାନ ମାଛ କଟା ଚାଲିଛି। ମାଛ କଟା ମାନେ ସରିଲା ପରେ ମାଛ ଧରିକି ସିଧା ସ୍ପଟ୍ ଉପରକୁ ଯିବୁ।
ଏଇଠୁ ଆଉ କେତେ କିଲୋମିଟର ଯିବାକୁ ପଡ଼ିବ ତାକୁ, କ'ଣ ସେ ଜିନିଷଟା ପଚାରି ଦିଅ ତାକୁ।
ଏଇଠୁ ରତ୍ନଗଣ୍ଡ କେତେ କିଲୋମିଟର? ରତ୍ନଗଣ୍ଡ 12-13 କିଲୋମିଟର। ଏଇଠୁ ହେଲା ଆଉ 12-13 କିଲୋମିଟର କହୁଛନ୍ତି। ତ ଏଇଠୁ ଆରମ୍ଭ ହେଲାଣି ଆମର ଜର୍ଣ୍ଣିଟା, ମାନେ ଭଲ ମଜାଦାର ଜର୍ଣ୍ଣିଟା ହେବ, କାରଣ ଆମେ ସ୍ପଟ୍ ଉପରେ ପହଞ୍ଚିବୁ। ତ ସ୍ପଟ୍ ଉପରେ ଯାଇକି କେମିତି ଜିନିଷପତ୍ର ନେଇକି ଯିବୁ, କ'ଣ ହେବ କ'ଣ ନାହିଁ, କି ସେଇଟା ଦେଖିବେ, ଜମା ବି ସ୍କିପ୍ କରିବେନି, ଦେଖିବେ ଆଉ ମଜା ନେବେ ଯେ ଆମେ କ'ଣ ହେଉଛି, 10 ଜଣ ଆସୁଛୁ ସାଙ୍ଗସାଥି ହେଇକି, ତ ତାର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିବ। ତ ଆପଣମାନଙ୍କୁ ଜମା ବୋରିଂ କରିବାକୁ ଦେବିନି। ତ ଆଗକୁ ଚାଲନ୍ତୁ ଦେଖିବା ସେଠି ଯାଇକି କ'ଣ ହେଉଛି, ତାପରେ ଦେଖାଯାଉ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା।
ବେଡ୍ ହେଉଛି ଆରମ୍ଭ।
ଆରମ୍ଭ ଏଇଟା ହଉଛି ପୁରା ଟିକେ ଜଷ୍ଟ।
ଆଉ ଏବେ ଆସି ଆମେ ପହଞ୍ଚିଗଲୁଣି, ପୁରା ପାଖାପାଖି ହେଇଗଲୁଣି। ପୁରା ରତ୍ନଗଣ୍ଡ ରୋଡ଼ଟା ଦେଖନ୍ତୁ। ଆଉ ଆମେ ଆମେଜଟା ଧରିକି ଆସୁଛୁ, ତଳଟା ଖାଲି ବାଡ଼େଇ ହେଉଛି ପଛଟା, କିନ୍ତୁ ଭାଇ ମୋର ଚଲେଇକି ଯିବାର ପହଞ୍ଚିବାର ସେ ଜାଗାରେ। ଆଗରେ ପଳେଇଛନ୍ତି ସେମାନେ ସୁଇଫ୍ଟରେ, ସେମାନେ କେମିତି ଯାଇଛନ୍ତି ସେଇଟା ଆମେ ଜାଣିନୁ। ତ ସନ୍ଦୀପ, କେମିତି ଲାଗୁଛି ତତେ ଚଲେଇବାକୁ କହିଲେ ରୋଡ଼ରେ ଟିକେ?
Excellent, excellent. एक टाइगर भी आ रहा है उधर बाहर से, छोटा सा टाइगर।
ଏ ଟାଇଗର ଜିନ୍ଦା ହେ, ଟାଇଗର ଜିନ୍ଦା ହେ। ନିଚେ ଅଲଗା ପ୍ରକାର ଭ୍ୟୁଟା ହେଇଛି, A class view ପୁରା।
टाइगर जिंदा है। A class view.
ଆଉ
ପହଞ୍ଚିବା ଟିକେ ଲେଟ୍ ହେଇଗଲା। ଯଦି ସକାଳୁ ପହଞ୍ଚିଥାନ୍ତେ, ଆକ୍ଚୁଆଲି ଭୋରୁ ପହଞ୍ଚିଥିଲେ ମଜାଟା ନେଇଥାନ୍ତେ। ମାନେ ଯୋଉ କୁହୁଡ଼ି ପଡୁଛି, କୁହୁଡ଼ି ପଡ଼ିଥାନ୍ତା, ଏ ଯୋଉ ମଜାଟା ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଟିକେ ଲେଟ୍ ହେଇଗଲା ଯେ
3 କିଲୋମିଟର ତ, 3 କିଲୋମିଟର ପାଖାପାଖି ଏମିତି ରୋଡ଼ରେ ହିଁ ଯିବାକୁ ପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି।
ଦେଖାଯାଉ ଆଗକୁ କ'ଣ ହେଉଛି। ତ ଶକ୍ତି, ଆଗରେ ବସିକି ତମକୁ କେମିତି ଫିଲ୍ ହେଉଛି?
ମତେ ତ ଫିଲ୍ ହଉଛି ଏରୋପ୍ଲେନରେ ବସିଲା ଭଳି।
ଆଉ ନା, ପାଇଲଟ, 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 ଆଉ ଟିକେ ଦୂର ଧର, ଦୂର ଧର ପାଇଲଟ।
ପାଇଲଟ, ଆପଣଙ୍କୁ କେମିତି ଲାଗୁଛି କଣ? ହଁ, ଆପଣଙ୍କୁ କେମିତି କଣ ଲାଗୁଛି?
ମତେ ଲାଗୁଛି ରୋଡ ରୋଲର ଚଲାଉଛି ମୁଁ।
ଆଉ ଫାଇନାଲି ଆସିକିନା ଆମେ ପହଞ୍ଚିଗଲୁ ରତ୍ନଗଣ୍ଡରେ। ତ ଏବେ ଗାଡ଼ି ପାର୍କିଂ ହେଉଛି, ଗାଡ଼ି ପାର୍କିଂ ହେଇସାରିଲା ପରେ ଆମେ ଜିନିଷପତ୍ର ଏଇନା ଧରିକି ସେ ଜାଗାକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ଏବେ ଆସିକି ପହଞ୍ଚିଗଲୁ ପୁରା ରତ୍ନଗଣ୍ଡ ସ୍ପଟ୍ ଉପରେ। ତ ସେପଟେ ସେମାନେ ଭୋଜି ପାଇଁ ମାନେ ସ୍ପଟ୍ ଦେଖିକି ଭୋଜି କରିବା ପାଇଁ ରେଡ଼ି କରିସାରିଲେଣି। ତ ଏପଟ ହେଲା ସେ ଉପରଟା। ଆଉ ଦେଖେଇ ଦେଉଛି ସ୍ପଟ୍ଟା ବୁଲେଇକି ଆପଣଙ୍କୁ। ତ ଦେଖନ୍ତୁ ଭଲ ଜାଗାଟା ଏଇଟା। ଏଇଟା ହେଲା ସେ ଉପରୁ ଆସୁଛି ଝରଣାଟା, ଆମେ ଅଛୁ ପୁରା ତଳେ। ଆମେ ବି କିଛି ଖରାପ ଜାଗାରେ ନାହୁଁ, ଆମେ ବି ବଢ଼ିଆ ଜାଗାରେ ଅଛୁ। ଆକ୍ଚୁଆଲି ତରୁଣ ଗୋଟେ ବହୁତ କାମିକିଆ ପିଲାଟା, ପୁରା ଆସିଲା ମାନେ ସାଙ୍ଗେ ସାଙ୍ଗେ ସେ ତାର କାମରେ ଲାଗିଗଲା। ଆଉ ଅଞ୍ଜନା ତ ୱାନ୍ ଆଣ୍ଡ ଓନ୍ଲି, ଆଉ ସେ ସବୁବେଳେ ସବୁ କାମରେ ରହିବେ। ଆଉ ନା କ'ଣ ଅଞ୍ଜନା? Ready ready. ଆଉ ଏଠି ଦେଖିଦଉ, ପୁରା ନାକରୁ ତାଙ୍କର ଝାଳ ଟୋପା ଟୋପା ହେଇକି ବୋହିଲାଣି, ତଥାପି ସେ ହାର ମାନୁନାହାନ୍ତି, ପୋଛି ପକାଉଛନ୍ତି।
କହୁଛି ମାଛ ନ ପଡ଼ିଲେ ହବନି, କେବେ ହବନି।
ଆଉ ଆମର ଆଜ୍ ୟୁଜୁଆଲ୍ ଅଞ୍ଜନାଇ ସବୁବେଳେ ରୋଷେଇ କରିବାରେ ମାହିର, ସେ ପୁଣି ଲାଗି ପଡ଼ିଛନ୍ତି ତାଙ୍କ କାମରେ।
ଆଉ ହିଟ୍ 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 ହିଟ୍।
ଆଉ ଅଛନ୍ତି ହେଲ୍ପର ଏଠି ରାଜୁ ଭାଇ, ବହୁତ ସାହାଯ୍ୟ କଲେଣି ଅଞ୍ଜନାଇ ସେଠି। ଆଉ ଏଠି ରୋଷେଇ ହେଲା ଭିତରେ ଚାଲନ୍ତୁ ଆମେ ଟିକେ ଯାଇକି ଉପରେ ବୁଲି ଦେଇକି ପଳେଇ ଆସିବା। ଉପର ଭ୍ୟୁଟା ବି ଟିକେ ଦେଖିବା ଦରକାର ନା, ତ ଚାଲନ୍ତୁ ଉପରକୁ ଯିବା। ତ ଏବେ ମୁଁ ଯାଉଛି ଉପରକୁ। ଏବେ ମୁଁ ଉପରକୁ ଏକୁଟିଆ ଏଇନା ବାହାରିକି ଆସିଛି, ତ ଆପଣମାନଙ୍କୁ ଦେଖେଇବା ପାଇଁ ଭ୍ୟୁଟା କୋଉ ଭଳିଆ ଉପରୁ ଅଛି। ତ ଚାଲନ୍ତୁ ଯିବା ଉପରକୁ। ମସ୍ତ ଭ୍ୟୁଟା ହେଇଛି। ତ ୟା ପରେ ମୁଁ ଏବେ ସେ ଉପରକୁ ଯିବି। ତ ଉପରେ ଯାଇକି ପୁଣି ଦେଖିବା ଉପରକୁ କେମିତି ଦେଖାଯାଉଛି ତଳଟା। ତ ଚାଲନ୍ତୁ ଯିବା ଉପରକୁ। ତ ମୁଁ ଯିବି ସେପଟେ, ତ କାରଣ ଏପଟେ ବାଟ ନାହିଁ ଆଉ ଉପରକୁ ଯିବା ପାଇଁ। ଆଉ ମୁଁ ତ କେଉଁ ମାଙ୍କଡ଼ ନୁହେଁ ଯେ ଚଢ଼ିକି ପଳେଇବି ଏପଟେ। ତ ସେପଟେ ମୁଁ ଯିବି ଆରାମସେ ଧୀରେ ଧୀରେ ଚଢ଼ିକି। ତ ଚାଲନ୍ତୁ ଯିବା ଉପରକୁ। ତ ଏଇଟା ହେଲା ଏପଟର ଭ୍ୟୁ, ମୁଁ ସେତେବେଳେ ସେଇଠି ଠିଆ ହେଇଥିଲି। ତ ଏବେ ଏପଟର ଭ୍ୟୁଟା ଦେଖନ୍ତୁ। ଏଠି ଭୋଜି ଭାତ କରୁଛନ୍ତି ଏମାନେ, ବହୁତ ଲୋକ ଆସୁଛନ୍ତି। ଆପଣ କେବେ ଆସିକି ବୁଲି ଯାଆନ୍ତୁ, ବହୁତ ଭଲ ପ୍ଲେସ୍ଟା ଏପଟେ। ଖାଲି ଝରଣାର ସାଉଣ୍ଡଟା ଶୁଣନ୍ତୁ କୋଉ ଭଳିଆ ଲାଗୁଛି ଆପଣମାନଙ୍କୁ। ପୁରା ପିସ୍, ପୁରା ଶାନ୍ତି ଲାଗୁଛି। ତ ଉପରକୁ ଯିବା, ଏଇପଟେ ହିଁ ଉପରକୁ ଯିବା। ତ ଚାଲନ୍ତୁ ଯିବା ଏପଟେ ଉପରକୁ। ଆଉ ଠିକ୍ ସେଇପଟେ ସେ ତଳେ ସାଙ୍ଗମାନେ ଭୋଜି କରୁଛନ୍ତି। ଆଉ ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି, କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଲି ଏପଟେ, ମୁଁ କେବେ ଆସିନଥିଲି ଏ ଜାଗାକୁ, ରତ୍ନଗଣ୍ଡକୁ। ତ ରତ୍ନଗଣ୍ଡ ଜାଗାଟା ମାନେ ଶୁଣିଥିଲି, ଦେଖିଥିଲି ନେଟ୍ରେ ବହୁତ ଭଲ ଲାଗେ ବୋଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ଭ୍ୟୁଟା ଦେଖିପାରୁଥିବେ କୋଉ ଭଳିଆ ଅଛି, ବଢ଼ିଆ ଲାଗୁଛି। ଆଉ ସେପଟେ ଝରଣା ବହୁଛି, ଚଢ଼ି ଚଢ଼ି ଆସିକି ହାଲିଆ ହେଇଯାଇଛି। ତ ଆପଣମାନେ ମୋର ଯେଉଁ ଶହ ଶହ ଇଏକୁ ଟିକେ ଇଗ୍ନୋର କରିଦେବେ। ବହୁତ ଲୋକ ବୁଲିବାକୁ ଆସୁଛନ୍ତି, ଆପଣମାନେ ଟିକେ ବୁଲିବାକୁ ଆସନ୍ତୁ, ଭଲ ଲାଗିବ ଏ ଜାଗାଟା। ତ ଦେଖାରେ ଗାଧୋଇବା ପାଇଁ ସେମାନେ କହୁଥିଲେ, ତ ଦେଖାଯାଉ ସେମାନେ ଏବେ ଆରେଞ୍ଜମେଣ୍ଟ କରୁଛନ୍ତି। ତ ଟାଇମ୍ ହେବ ଯଦି ଗାଧେଇବୁ ଆସିକି, ଆଉ ସେଇଟା ବି ମୁଁ ଦେଖେଇବି ବ୍ଲଗ୍ରେ ଆପଣଙ୍କୁ। ତ ଆଗକୁ ଅଛି ଟାଇମ୍, ତ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖେଇ ଦେଉଛି ବୁଲେଇକି। ମାନେ ଉପରୁ ଝରଣାଟା ଆସୁଛି, ଏଇ ଜାଗା ନେଇ ଲୋକ ଗାଧୁଆ ପାଧୁଆ କରୁଛନ୍ତି। ପୁରା ଅଗଲା ପ୍ରକାର ଭ୍ୟୁଟା ଅଛି ଉପରୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯାଉଛି ଏଇନା ତଳକୁ, ତ ତଳକୁ ଗଲେ ପୁଣି କଥା ହେବା। ଯେଉଁ ବାଟେ ଆସିଥିଲି ସେଇ ବାଟେ ଭଲରେ ଭଲରେ ତଳକୁ ପଳେଇବି। ତ ତଳକୁ ଗଲା ପରେ ପୁଣି ଏଥର କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ ଯିବା ତଳକୁ। ତ ଏବେ ଆମେ ଯାଉଛୁ ଚାରିଜଣ ଗାଧେଇବାକୁ। ଜ୍ୟୋତି ଆଗରେ ଯାଇଛି, ସେ ଉପରେ ଠିଆ ହେଇଛି, ପଛରେ ସନ୍ଦୀପର ଆଉ ଦିଲୁ ଭାଇଙ୍କର ଆସୁଛନ୍ତି। ତ ଉପରକୁ ଆମେ ଯାଇକି ଏଇନା ଗାଧେଇବୁ। ତଳକୁ ତ ମୁଁ ସେତେବେଳେ କଥା ହେଇକି ପଳେଇ ଆସିଥିଲି ଆଉ ଥରେ ତଳକୁ, ଏବେ ପୁଣି ଉପରକୁ ଯାଉଛୁ। ଦିଲୁ ଭାଇ ରେଡି? ସନ୍ଦୀପ ଚାଲ। ତ ଜ୍ୟୋତି ଆଗୁଆ ପଳେଇ ଆସିଥିଲା, ଆମକୁ ୱେଟ୍ କରିଥିଲା।
ସେଇ ଉପରକୁ ଟିକେ ବୁଲେଇ ଦିଅ, ଦେଖିଦିଅ ଟିକେ।
ତ ସେଇ ଉପରକୁ ଏଇନା ଆମେ ଯିବୁ। ତ ମୁଁ ଆଗୁଆ ଦେଖେଇ ଦେଇଥିଲି ଆପଣଙ୍କୁ, ତ କହିଥିଲି ଆମେ ଗାଧେଇବାକୁ ଆସିବୁ ବୋଲି। ତ ଆମେ ବାହାରିକି ଆସିଛୁ ଗାଧେଇବା ପାଇଁ। ତ ଏବେ ଆମେ ଆସି ପହଞ୍ଚିଗଲୁ ପୁରା ସ୍ପଟ୍ ଉପରେ। ତ ଦିଲ୍ଲୁ ଭାଇ ସେଠି ଗାଧଉଛନ୍ତି, ଆଉ ଦିଲ୍ଲୁ ପୁରା ଅଲଗା। ଦିଲ୍ଲୁ ଭାଇ ଏପଟେ ଅନାଅ, କେତେ ମଜା କରୁଛ? ରେଡି, ବହୁତ ମଜା କରୁଛନ୍ତି। ଓ ସନ୍ଦୀପ, କେମିତି ଲାଗୁଛି ପାଣି? ପାଣି ଭାରି ଥଣ୍ଡା ଲାଗୁଛି। ମଜା ଲାଗୁଛି ଆସିଲା ଭିତରେ ମଜା ଭିଡ଼ିଓ। ତ ଆମମାନେ ସମସ୍ତେ ଗାଧେଇଲୁ, ବହୁତ ବଢିଆ ଲାଗିଲା।
ବହୁତ ବଢିଆ।
ଆଉ ଜାଗାଟା କେମିତି ଲାଗିଲା?
ବହୁତ
ବୋବାଲ ଲାଗିଲା ସମସ୍ତଙ୍କୁ। ତ ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଇନଷ୍ଟାଗ୍ରାମ ତଳେ ଶୋ କରୁଛି, ଯୋଉଟା ଡେସ୍କ୍ରିପସନ ଲିଙ୍କ ଦେଇଛି, ପ୍ଲିଜ ଫଲୋ କରିଦେବେ। ଯଦି ବି ଟିକେ ବି ଆପଣଙ୍କୁ
ଭାଇକି ଫଲୋ କର, ଲାଇକ୍ କର, ସବସ୍କ୍ରାଇବ କରିବ।
ଲାଇକ୍ କର,
ଯଦି ବି ଆପଣଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଭଲ ଲାଗିଥିବ,
ତ ଠିକ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, bye bye.
Bye bye.
Bye bye.